ଭିଜିଲାନ୍ସ ପକ୍ଷରୁ ଯଦିଓ ଖୋଳତାଡ଼ ମଧ୍ୟ କରାଯାଉଛି, ପଚରାଉଚରା ମଧ୍ୟ କରାଯାଉଛି, ଯଦିଓ ପ୍ରଶାନ୍ତ ରାଉତ ଯିଏ ଆଡିସନାଲ ସବ୍ କଲେକ୍ଟର ରହିଥିଲେ ସେ ବର୍ତ୍ତମାନ ଯଦିଓ ସ୍ଥାନରେ ଉପସ୍ଥିତ ନାହାନ୍ତି, କିନ୍ତୁ ତାଙ୍କର ପରିବାର ବର୍ଗ ସମ୍ପର୍କୀୟମାନେ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ପ୍ରକୃତରେ କୋଉଠୁ ଏ ସମ୍ପତ୍ତି ଆସିଲା ବା ତାଙ୍କର ଆୟର ଉତ୍ସ କ'ଣ ରହିଥିଲା ଏବଂ ସେ ଆୟର ଉତ୍ସ ମାନେ ସଠିକ ରହିଛି ନା ତାର କୌଣସି ହିସାବ ନାହିଁ, ଏସବୁ ଜିନିଷକୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ତାଙ୍କର ହିଷ୍ଟ୍ରି ମଧ୍ୟ ଟିକେ ଖୋଜାଯାଉଛି ଯେ ପୂର୍ବରୁ କୌଣସି ମାମଲାରେ ସେ ଛନ୍ଦି ହୋଇଥିଲେ କି, ପୂର୍ବରୁ ସ୍କାନରରେ ଆସିଥିଲେ କି ନା ଏକା ସାଙ୍ଗରେ ସ୍କାନରରେ ଆଣିଛି। କାହିଁକିନା ଭିଜିଲାନ୍ସ ଯେତେବେଳେ ସ୍କାନରକୁ ଆଣିଥାଏ, କୋଉଠୁ ଯଦି ଟିପ୍ ପାଇଥିବ ବା ପୂର୍ବରୁ ଏକ ସୂଚନା ମିଳିଥିବ, ତାହେଲେ ସେଇ ହିସାବରେ ସେମାନେ ସ୍କାନରକୁ ଆଣିଥାନ୍ତି ଏବଂ ସ୍କାନରକୁ ଆସିବା ମାନେ ହିଁ ସେମାନେ ଟାର୍ଗେଟକୁ ଆସିଛନ୍ତି ଏବଂ ତାକୁ ହିଁ ସେଇଦିନ ଠାରୁ ଟ୍ରାପ୍ କରାଯାଏ ଏବଂ କୋଉଠୁ କୋଉଠି ତାଙ୍କର ରହିଛି, ତାଙ୍କର ସମ୍ପର୍କୀୟ କିଏ, କୋଉଠି ତାଙ୍କର ଘର ଅଛି, ଏ ସବୁ ଜିନିଷକୁ ଟାର୍ଗେଟ କରାଯାଇକି ଏକା ସାଙ୍ଗରେ ଏକକାଳୀନ ରେଡ୍ କରାଯାଏ। ଭୋର 5ଟା ବେଳେ ଯେତେବେଳେ ଭିଜିଲାନ୍ସ ଅଧିକାରୀମାନେ ଏଠାରେ ପହଞ୍ଚିଥିଲେ, ହୁଏତ ତାଙ୍କୁ କୋଉଠି ଗୋଟେ ଖବର ମିଳିଥିଲା, ସୁରାକ ମିଳିଥିଲା ଯେ ଆସୁଛନ୍ତି, ଏମିତି କିଛି ଘଟଣା ଘଟିବାକୁ ଯାଉଛି, ଯୋଉଥିପାଇଁ ସେମାନେ ଟଙ୍କା ନେଇ ବାହାରକୁ ଫିଙ୍ଗିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଏବେ ଯଦି ପରିସ୍ଥିତି ଦେଖିବା, ତାହେଲେ ଟଙ୍କା ଯଦିଓ ବାହାରକୁ ଫିଙ୍ଗା ଯାଇଛି ଏବଂ କିଛି ସେଥି ମଧ୍ୟ ଜବତ ହୋଇଛି, ସେଗୁଡ଼ିକ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଜବତ କରାଯାଇଛି ଏବଂ ବର୍ତ୍ତମାନ ସ୍ଥିତିରେ ଯାଞ୍ଚ ଜାରି ରହିଛି। ଆହୁରି ଘର ଭିତରୁ କିଛି ମିଳିବା ନେଇ ମଧ୍ୟ ଯେଉଁ ଆଶଙ୍କା ରହୁଛି ଏବଂ ସେଇ ଯେଉଁ ଆଶଙ୍କାକୁ ନେଇ ପୁଣି ଥରେ ବର୍ତ୍ତମାନ ରେଡ୍ ଜାରି ରହିଛି। ପରବର୍ତ୍ତୀ ସମୟରେ ଆମେ ସ୍ପଷ୍ଟ କରିପାରିବା ଯେ ପ୍ରକୃତରେ କେତେ ଟଙ୍କା ମିଳୁଛି ଏବଂ କ'ଣ କ'ଣ ତା ଭିତରେ ଆଉ ଜିନିଷ ରହିଛି। କାହିଁକିନା ଆମେ ଦେଖୁଥିଲେ ଯେ ସୁନା ଗହଣା ଭିତରେ ମଧ୍ୟ ରହିଛି, ଟଙ୍କା ଗୁଡ଼ିକ ରହିଛି, ଟେବୁଲ ଉପରେ ରଖାଯାଇଛି କୋଟି କୋଟି ଟଙ୍କାର ସମ୍ପତ୍ତି। ବର୍ତ୍ତମାନ ଯେଉଁ କହିପାରିବା 9ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଇଛି, ତାଙ୍କର ସମ୍ପର୍କୀୟଙ୍କ ଘରେ ପୈତୃକ ସମ୍ପତ୍ତି ଏବଂ ପଡ଼ୋଶୀଙ୍କ ଘରେ। ଏଇ ଯେଉଁ ପଡ଼ୋଶୀଙ୍କ ଘରେ ମୁଁ ଆପଣଙ୍କୁ ଦେଖୁଛି, ଏ ଘରେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଯାଞ୍ଚ କରାଯାଉଛି, ଖୋଳତାଡ଼ କରାଯାଉଛି, ତାଙ୍କୁ ମଧ୍ୟ ପଚରାଯାଉଛି। କାହିଁକିନା ୟାଙ୍କରି ଛାତ ଉପରକୁ ଏଇ ଯେଉଁ ଛାତର ଡିଷ୍ଟାନ୍ସ ଯେହେତୁ ଜମା ନାହିଁ, ଏକଦମ ଗୋଟିଏ କାନ୍ଥକୁ ଲାଗିଛି, ତେଣୁ ଏପଟକୁ ହିଁ ସେ ଟଙ୍କା ଗୁଡ଼ିକ ଫିଙ୍ଗି ଦେଇଥିଲେ ଏବଂ ସେଇଠୁ ହିଁ ସେମାନେ ଟଙ୍କା ଉଠେଇ ଘର ଭିତରକୁ ନେଇଥିଲେ ଏବଂ ତାଙ୍କର ପଡ଼ୋଶୀଙ୍କର ବେଡରୁମ୍ରୁ ହିଁ ସେ ପେଟି ଗୁଡ଼ିକ ମିଳିଥିଲା, ଯେଉଁଗୁଡ଼ିକରେ ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରହିଥିଲା। ତେଣୁ ପଡ଼ୋଶୀଙ୍କୁ ମଧ୍ୟ ସ୍କାନରକୁ ଅଣାଯାଇଛି, ଯାଞ୍ଚ କରାଯାଉଛି। ଯେମିତି ମୁଁ କହୁଥିଲି ଆପଣଙ୍କୁ ଯେ ଏକକାଳୀନ 9ଟି ସ୍ଥାନରେ ରେଡ୍ କରାଯାଉଛି, ତାଙ୍କର ପୈତୃକ ଘର ଯେଉଁ ରହିଛି ଭଦ୍ରକରେ ଏବଂ ତା ସହିତ ରେସିଡେନ୍ସିଆଲ ଅଫିସ ନବରଙ୍ଗପୁରରେ ଏକ ଘରେ, ଭୁବନେଶ୍ୱର କାନନ ବିହାର ସମେତ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି ଏବଂ ବିଭିନ୍ନ ସ୍ଥାନରୁ ଟଙ୍କା ପଇସା ସହିତ କିଛି କିଛି ଜିନିଷ ମିଳୁଥିବା ମଧ୍ୟ ସୂଚନା ଆସି ପହଞ୍ଚୁଛି। ଇଏ ତ ଏକମାତ୍ର ବର୍ତ୍ତମାନ ଆରମ୍ଭ ହୋଇଛି ଗୋଟେ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ପ୍ରାଥମିକରୁ ଯାହା ଜଣାପଡ଼ିଛି ଯେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି କେବଳ କାନନ ବିହାରରୁ ହିଁ ମିଳିଛି, ଯେ ନଗଦ କ୍ୟାସ୍ 2 କୋଟି ଟଙ୍କା ମିଳିଛି, ତା ସହିତ ସୁନା ଗହଣା ମଧ୍ୟ ମିଳିଛି। ସମୟ ବଢ଼ିବା ସହିତ ତଦନ୍ତ ଯେତେବେଳେ ଜାରି ରହିଛି ଏବଂ ସମୟ ବଢ଼ିବା ସହିତ ଏବଂ ଯେତେବେଳେ ରେଡ୍ ମଧ୍ୟ ଜାରି ରହିଛି, ଏ ଆକାର ଆହୁରି ବଢ଼ିପାରେ, ଏ ମୂଲ୍ୟ ମଧ୍ୟ ଆହୁରି ବଢ଼ିପାରେ ବୋଲି ମଧ୍ୟ ଆମେ କହିପାରିବା। କାହିଁକିନା ଆମେ ଦେଖୁଛନ୍ତି ଯେ ଭିଜିଲାନ୍ସର ଯେଉଁ ଟିମ୍ ଗୁଡ଼ିକ ଏଠାରେ ଆସି ପହଞ୍ଚିଛନ୍ତି, ସେମାନେ ପ୍ରତିଟି ଜିନିଷ ଯାଞ୍ଚ କରୁଛନ୍ତି, ଆଖପାଖ ପଡ଼ୋଶୀଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି ଯଦି କୌଣସି ପାଖଆଖରେ ଲୁଚା ଯାଇଛି କି ସେମାନେ ଫିଙ୍ଗି ଦେଇଛନ୍ତି। କାହିଁକିନା ପୂର୍ବରୁ ମଧ୍ୟ ଉଦିତ ଆମେ ଦେଖିଛେ, ଭିଜିଲାନ୍ସ ଯେତେବେଳେ ରେଡ୍ ହେଇଥାଏ, ସାଧାରଣତଃ ଆଖପାଖ ଅଞ୍ଚଳରେ ଭିଜିଲାନ୍ସରେ ଯୋଉଠି ରେଡ୍ ହୁଏ ତାଙ୍କ ପଛପଟକୁ ହଉ ବା ବାହାରକୁ ସେମାନେ କ୍ୟାସ୍ ବା ଟଙ୍କା ଫିଙ୍ଗି ଦେଇଥାନ୍ତି, ଯଦି କୌଣସି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥାଏ ତାଙ୍କ ନାଁରେ ବା ମନରେ ଯଦି କୌଣସି ଭୟ ଥାଏ। ଏଠି ମଧ୍ୟ ସମାନ କଥା ଦେଖିବାକୁ ମିଳିଥିଲା।